ଆଗକୁ ବଢ଼ିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ବାଳର ଆଜି ଟିଆଇ ପରେଡ କରାଯିବ। ବିବନ ଟିଆଇ ପରେଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍। ଘଟଣାର 22 ବର୍ଷ ପରେ ଆଜି ଝାରପଡ଼ା ଜେଲ୍ରେ ଟିଆଇ ପରେଡ କରାଯିବ। ଝାରପଡ଼ା ଜେଲ୍ ପରିସରରେ ଥିବା ହଲ୍ ଭିତରେ ଏହି ଟିଆଇ ପରେଡ କରାଯିବ। ସେପଟେ ଅଧିକ ପଚରାଉଚରା ପାଇଁ 5 ଦିନ ପାଇଁ ରିମାଣ୍ଡରେ ସିବିଆଇ ଆବେଦନ କରିଥିଲା। ହେଲେ କୋର୍ଟ 2 ଦିନ ପାଇଁ ରିମାଣ୍ଡ ଦେବାକୁ ମଞ୍ଜୁରୀ କରିଛନ୍ତି। କୋଲକାତାରୁ ଆସି ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଖୋଲିଥିବା ତଦନ୍ତକାରୀ ଅଧିକାରୀଙ୍କ ସହିତ 5 ଜଣିଆ ଟିମ୍ ବିବନକୁ ରିମାଣ୍ଡରେ ଆଣିବା ପରେ ଅଧିକ ତଦନ୍ତ କରି ତା ବିରୋଧରେ ପ୍ରମାଣ ଯୋଗାଡ଼ କରିବା ନେଇ ସୂଚନା ମିଳିଛି। ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ଆଜି ହେବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ବାଳର ଟିଆଇ ପରେଡ। ତ ଟିଆଇ ପରେଡ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଝାରପଡ଼ା ଜେଲ୍ ପରିସରରେ ଅଛନ୍ତି ସୁମନ୍ତ ସୁନ୍ଦରା ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ମୁଁ ପ୍ରଥମେ ଆସିବାକୁ ଚାହିଁବି ସୁମନ୍ତ ଆପଣଙ୍କ ପାଖକୁ। ଯଦି ଦେଖିବା କି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ଆଜି ହେବ ଟିଆଇ ପରେଡ ଏବଂ ଜଳନ୍ଧର ହିଁ ବିବନ ବୋଲି ଚିହ୍ନଟ କରିବେ ପୀଡ଼ିତା ଏବଂ ଯେଉଁମାନେ ରହିଛନ୍ତି ସହଯୋଗୀ ଅପରାଧୀ। ତ ଜାଣିବାକୁ ଚାହିଁବୁ କି ଟିଆଇ ପରେଡ କେତେବେଳେ କରାଯିବ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ସୁମନ୍ତ?
ଇଏ ସେଇ ବାରଙ୍ଗ କିଙ୍ଗ ବିବନ ବିଶ୍ୱାଳ ବା ଯାହାକୁ କୁହାଯାଉଥିଲା ଜଳନ୍ଧର ସ୍ୱାଇଁ ନାମରେ, ଯେ ଫେକ୍ ପ୍ରମାଣପତ୍ର ତିଆରି କରିଥିଲା, ଯାହା ଉପରେ ଆଜି ପର୍ଦ୍ଦା ହଟିବ। ଏ ପର୍ଦ୍ଦା ହଟିବା ପାଇଁ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ସ୍ୱତନ୍ତ୍ର ସିବିଆଇ କୋର୍ଟ ଅନୁମତି ଦେଇଛନ୍ତି ଏବଂ ଆଜି ହେବ ଟିଆଇ ପ୍ୟାରେଡ୍। ଟିଆଇ ପରେ ପରେ ନିଜ କଷ୍ଟଡିକୁ ସିବିଆଇ ତାଙ୍କୁ ନେବ ଏବଂ ପରବର୍ତ୍ତୀ ସମୟରେ ଯାହା ତାର ପ୍ରୋସିଜିଅର ଫଲୋ କରିବା କଥା କରିବ। କିନ୍ତୁ କଥା ହେଉଛି, ସମୟ ଥିଲା ଦିନ 12ଟା, ଯେ 12ଟା ପରେ ମଧ୍ୟ ଆସି ଦିନ 12ଟାରେ ଆସିକି ପହଞ୍ଚିବେ ଅଞ୍ଜନା ମିଶ୍ର ଏବଂ ତାପରେ ଆରମ୍ଭ ହେବ ପ୍ରୋସିଜିଅର। କିନ୍ତୁ କଥା ହେଉଛି, ପୋଲିସ କମିଶନର ଅଫିସରୁ ଯେଉଁମାନେ ଅଛନ୍ତି ଷ୍ଟାଫ୍ ବା କମିଶନର ପୋଲିସର କିଛି ପୋଲିସ ଅଧିକାରୀ ଆଜି ଅଞ୍ଜନା ମିଶ୍ରଙ୍କୁ ଏଠି ଆଣି ଉପସ୍ଥିତ କରାଇବେ ଏବଂ ଭିତରକୁ ଅଞ୍ଜନା ମିଶ୍ର କଡ଼ା ସୁରକ୍ଷାରେ ଯିବେ ଏବଂ ତାପରେ ଆରମ୍ଭ ହେବ ଟିଆଇ ପ୍ୟାରେଡ୍। ଜେଏମ୍ଏଫ୍ କୋର୍ଟର ଜଜ୍ ରହିବେ ଉପସ୍ଥିତ ଏବଂ ତାଙ୍କ ଉପସ୍ଥିତିରେ 10 ଜଣ ରହିବେ ଯିଏ ଅଛନ୍ତି ଓ ସେଇ ବଡି ଲାଙ୍ଗୁଏଜର ଅନ୍ୟ 10 ଜଣ ଠିଆ ହେବେ ଏବଂ ତାଙ୍କ ଭିତରୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର ଯେ ପ୍ରକୃତିରେ ସେଇ ବିବନ ବିଶ୍ୱାଳ ଯେ 22 ବର୍ଷ ତଳେ ଏଭଳି ଭାବରେ ଗୋଟିଏ ଅଘଟଣ ଘଟାଇଥିଲା, ଯାହାକୁ ନେଇ ମଧ୍ୟ ରାଜ୍ୟ ନିନ୍ଦିତ ହୋଇଥିଲା, ଗୋଟେ ସରକାର ମଧ୍ୟ ଭୁଷୁଡ଼ିଥିଲା ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ତା ଉପରେ ଆଜି ପର୍ଦ୍ଦା ଉଠିବ। କିନ୍ତୁ କଥା ହେଉଛି ଯେ 22 ବର୍ଷ ତଳର ଘଟଣା ଉପରୁ ପରଦା ହଟାଇବା ପାଇଁ ଅଞ୍ଜନା ମିଶ୍ର ସକ୍ଷମ ହେବେ ତ, ଚିହ୍ନି ପାରିବେ ତ ଇଏ ସେଇ ବିବନ ବିଶ୍ୱାଳ? ତେଣୁ ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି। ଯଦି ଆମେ ମୋଟାମୋଟି କୋର୍ଟର ପ୍ରୋସିଜିଅରକୁ ଦେଖିବା, ତାହେଲେ ଯଦି ଆଇନ ବିଶାରଦଙ୍କ କହିବା କଥା ହେଉଛି, ଯଦି ଅଞ୍ଜନା ମିଶ୍ର ଚିହ୍ନଟ ନ କରିପାରନ୍ତି ତେବେ ଆଉ ଗୋଟିଏ ପ୍ରୋସିଜିଅର ହେଉଛି, ତାହେଲେ କାଠଗଡ଼ାରେ ତାଙ୍କୁ ଚିହ୍ନଟ କରିବା ପାଇଁ ସୁଯୋଗ ଦିଆଯିବ। ଯଦି ସେଠି ନ ହୋଇପାରିଲା, ଅର୍ଥାତ୍ ଯାହା ରହିଛି କୋର୍ଟର ପ୍ରୋସିଜିଅର ଏବଂ ଯାହା ସ୍ୱତନ୍ତ୍ର ତାଙ୍କର ରହିଛନ୍ତି ଓକିଲ, ତେବେ ସେ ଅଞ୍ଜନା ମିଶ୍ର ଯେଉଁ ଏଭିଡେନ୍ସ ପୂର୍ବରୁ ରଖିଥିଲେ ଏବଂ ଏବେ ଯେଉଁ ଏଭିଡେନ୍ସ ରହିଛି, ଅର୍ଥାତ୍ ସେତେବେଳେ ଯାହା ଘଟଣା ଘଟିଥିଲା ଏବଂ ତାଙ୍କର ସହକର୍ମୀ ଗିରଫ ହୋଇଥିଲେ, ବିବନ ବିଶ୍ୱାଳ ବିରୁଦ୍ଧରେ ଯେଉଁ ପ୍ରପର ଏଭିଡେନ୍ସ କଲେକ୍ଟ କରିଛି କମିଶନରେଟ୍ ପୋଲିସ, ଯାହା ସିବିଆଇକୁ ଦିଆଯାଇଛି, ତେଣୁ ସେ ସବୁକୁ ନେଇକରି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବ ଅଞ୍ଜନା ମିଶ୍ରଙ୍କର ଓକିଲ ଯୁକ୍ତି ଉପସ୍ଥାପନ କରିବେ। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ଟିଆଇ ପ୍ୟାରେଡ୍ ହେବ, ଏଥିପାଇଁ ଝାରପଡ଼ା ଜେଲ୍ ସମ୍ମୁଖରେ ବର୍ତ୍ତମାନ ଆରମ୍ଭ ହୋଇଯିବ ପ୍ରୋସେସ୍, ପରିସର ପ୍ରୋସେସ୍ ଆରମ୍ଭ ହୋଇଯିବ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଘଟଣା ଉପରୁ ପରଦା ହଟାଇବା ପାଇଁ ଗୋଟେ ବଡ଼ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେବ। କିନ୍ତୁ କଥା ହେଉଛି, ଯଦି ଆମେ ଗୋଟିଏ କେସ୍କୁ ଏକ୍ଜାମ୍ପଲ୍ ନେବା, 2008 ମସିହାରେ ଯେଉଁଭଳି କନ୍ଧମାଳରେ ଦଙ୍ଗା ହେଲା, ନନ୍ ଧର୍ଷଣ ହୋଇଥିଲା, ତେଣୁ ସେତେବେଳେ ନନ୍କୁ ଯେଉଁମାନେ ଦୁଷ୍କର୍ମ କରିଥିଲେ ତାଙ୍କୁ ଚିହ୍ନଟ କରିବା ପାଇଁ ସେତେବେଳେ ନନ୍ ଆସିଥିଲେ ଏବଂ ଚିହ୍ନଟ ମଧ୍ୟ ଠିକ୍ରେ କରିପାରିଲେ ନାହିଁ, କାରଣ ଯେଉଁ ଅଭିଯୁକ୍ତମାନେ ଥିଲେ ନନ୍କୁ ଅଡ଼ୁଆ ହୋଇଥିଲା, ସେ ପରଫେକ୍ଟ ଚିହ୍ନଟ କରିପାରିଲେନି, କାରଣ 3-4 ମାସ ପରେ ମଧ୍ୟ ଆରମ୍ଭ ହୋଇଥିଲା ପ୍ରୋସେସ୍। ଏବେ କିନ୍ତୁ କଥା ହେଉଛି, ଯଦି 3-4 ମାସ ଭିତରେ ନନ୍ ତାଙ୍କର ଦୁଷ୍କର୍ମକାରୀମାନଙ୍କୁ ଚିହ୍ନଟ କରିପାରିଲେନି, ଇଏ ହେଉଛି 22 ବର୍ଷ ତଳର ଘଟଣା, କେମିତି ଚିହ୍ନଟ କରିବେ ଅଞ୍ଜନା ମିଶ୍ର, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଶାରୀରିକ ଗଠନ, ବଡି ଲାଙ୍ଗୁଏଜ ଏ ବ୍ୟାପକ ଭାବରେ ଚେଞ୍ଜ ହେଇଯାଇଛି, କାରଣ ବୟସ ବର୍ତ୍ତମାନ ଅତିକ୍ରାନ୍ତ କରିଯାଇଛି, 40 ପ୍ଲସ୍ ହେଇଯାଇଛି ବା 40 କ୍ରସ୍ କରିଯାଇଛି ବିବନ ବିଶ୍ୱାଳଙ୍କୁ। ଏବେ କଥା ହେଉଛି, ସେତେବେଳର ବଡି ଲାଙ୍ଗୁଏଜ ଯାହା ଥିଲା ସେତେବେଳେ ସେ ଯୁବକ ଥିଲେ, ଏବେ କିନ୍ତୁ ସେ ବୟସ ଆଉ ନାହିଁ କି ସେ ସମୟ ମଧ୍ୟ ନାହିଁ। ଯଦିଓ କେସ୍ ଗୋଟିଏ, କିନ୍ତୁ ଏଠି ସମୟ ପରିସ୍ଥିତି ସବୁ ବଦଳି ଯାଇଛି। ଏବେ କିନ୍ତୁ କଥା ହେଉଛି, ଅଞ୍ଜନା ମିଶ୍ର ଚିହ୍ନଟ କରିପାରିବେ କି ନାହିଁ, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ।
ଓକେ, ମୁଁ ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଦୀପକଙ୍କ ପାଖକୁ ଆସିବାକୁ ଚାହିଁବି, ଅଛନ୍ତି ନ୍ୟୁଜ୍ ରୁମ୍ରେ। ଦୀପକ, ଆପଣ ଯଦି ଆମେ ଦେଖିବା କି ଘଟଣାର ପୃଷ୍ଠଭୂମିକୁ ଯିବା, ଆପଣ ଦେଖନ୍ତୁ ଘଟଣାର 22 ବର୍ଷ ପରେ ବିବନ ବିଶ୍ୱାଳ ଗିରଫ ହୋଇଛି ଏବଂ ଏଇ ଯୋଉ 22 ବର୍ଷ ଭିତରେ ଆପଣ ଦେଖନ୍ତୁ ଯେଭଳି ଭାବରେ ତାର ଶାରୀରିକ ପରିବର୍ତ୍ତନ ହୋଇଛି, ତା ସହିତ ତାର ବଡି ଲାଙ୍ଗୁଏଜ ମଧ୍ୟ ପରିବର୍ତ୍ତନ ହୋଇଛି। ଯେହେତୁ ଆଜି ଟିଆଇ ପରେଡ କରାଯିବ, ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିବ? ଯେତେବେଳେ ଅଞ୍ଜନା ମିଶ୍ର ତାଙ୍କୁ ଚିହ୍ନଟ କରିପାରିବେ ତ? ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଦୀପକ।
ମୁହାଁମୁହିଁ ହେବେ ଅଞ୍ଜନା ମିଶ୍ର ଏବଂ ଅଭିଯୁକ୍ତ ବିବନ ବିଶ୍ୱାଳ। ତେଣୁ ଯଦି ସେଦିନର ଘଟଣା ଆମେ କହିବା, ସେଦିନ ରାତିରେ ଘଟଣା ଘଟିଥିଲା। ତେଣୁ ଅଞ୍ଜନାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ସେ କିଭଳି ଭାବରେ ବିବନକୁ ଚିହ୍ନିବେ, କାହିଁକି ନା ଯେଉଁଠି ଟିଆଇ ପରେଡ ହେବ, ଯେଉଁ ଜେଲ୍ ପରିସରରେ ଟିଆଇ ପରେଡ ହେବ, 10 ଜଣ ସମେତ ବିବନ ବିଶ୍ୱାଳ ଅର୍ଥାତ୍ 11 ଜଣଙ୍କୁ ସମାନ ଲାଇନରେ ଠିଆ କରାଯିବ ଏବଂ ବିଶେଷ କରି ଯେଉଁ 10 ଜଣ ଠିଆ ହେବେ ସମସ୍ତେ ବିବନ ବିଶ୍ୱାଳ ହାଇଟ୍ର ଥିବେ ଏବଂ ସମସ୍ତଙ୍କର ରଙ୍ଗ ମଧ୍ୟ ବିବନ ବିଶ୍ୱାଳ ହେଇଥିବ। ତା ସହିତ ଯଦି ଦେଖିବେ ତେବେ ଚ୍ୟାଲେଞ୍ଜ ରହୁଛି ଯେ ଅଞ୍ଜନା ମିଶ୍ର କିଭଳି ବିବନକୁ ଚିହ୍ନିବେ, କାହିଁକିନା 11 ଜଣ ଠିଆ ହେଇଥିବେ, ସେମାନଙ୍କ ମଧ୍ୟରୁ ବିବନ ବିଶ୍ୱାଳ କିଏ? କାହିଁକିନା ଯେବେ ଘଟଣା ଘଟିଥିଲା ରାତିରେ ଘଟିଥିଲା, ରାତିରେ ମଧ୍ୟ ସେ ଠିକ୍ ଭାବେ ବିବନକୁ ଜାଣିଥିଲେ କି ନାହିଁ, 22 ବର୍ଷ ପରେ ବିବନ କେମିତି ଦିଶୁଛି, ତାର ଗତିବିଧି କିଭଳି ରହିଛି, ତ ଏମିତି ଅନେକ କିଛି ଚ୍ୟାଲେଞ୍ଜ ରହିବ। ତେଣୁ ଯେହେତୁ ସିବିଆଇ ଆଉ ଅଳ୍ପ ସମୟ ମଧ୍ୟରେ ଝାରପଡ଼ା ଜେଲରେ ପହଞ୍ଚିବ, ତେଣୁ ଟିଆଇ ପରେଡ ବେଳେ ତଦନ୍ତକାରୀ ଟିମ୍ କଥା କୁହନ୍ତୁ କିମ୍ବା ପୀଡ଼ିତା କଥା କୁହନ୍ତୁ, ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତେଣୁ ଏଠି ପ୍ରଶ୍ନ ଉଠୁଛି ଅଞ୍ଜନା କିଭଳି ଭାବରେ ବିବନକୁ ଚିହ୍ନିବେ ଏବଂ ଯଦି ଏଠି ନ ଚିହ୍ନି ପାରନ୍ତି ତ ଆଉ ଏକ ସୁଯୋଗ ଦିଆଯିବ କାଠଗଡ଼ାରେ। ତେଣୁ ଏବେ ଯେହେତୁ ଅଞ୍ଜନା ମିଶ୍ରଙ୍କୁ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳ ଭିତରେ ଝାରପଡ଼ା ଜେଲକୁ ନିଆଯିବ, ସେଠି ପହଞ୍ଚିବା ପରେ ଜଣେ ମାଜିଷ୍ଟ୍ରେଟ୍ ଠିଆ ହେବେ ଏବଂ ଜେଲର ଯେ କର୍ତ୍ତୃପକ୍ଷ, ଯେ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଠିଆ ହେବେ, ତା ସହିତ ପୀଡ଼ିତା ଅଞ୍ଜନା ମିଶ୍ର ସେ ମଧ୍ୟ ଠିଆ ହେବେ ଏବଂ ଯେଉଁ 11 ଜଣ ଲାଇନରେ ଛିଡ଼ା ହେବେ ସେମାନଙ୍କୁ ମଧ୍ୟରୁ କିଏ ବିବନ ବିଶ୍ୱାଳ, ତେଣୁ ତାକୁ ଚିହ୍ନିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଅଞ୍ଜନା ମିଶ୍ରଙ୍କ ପାଇଁ।
ତା ସହିତ ଦୀପକ, ଆପଣ ଅନ୍ୟପଟେ ଦେଖନ୍ତୁ, ହାଇକୋର୍ଟରେ ଯଦି ଦେଖିବା କି ମାମଲା ବନ୍ଦ ହୋଇସାରିଛି, ଅନ୍ୟପଟେ 22 ବର୍ଷ ପରେ ଯେଭଳି ଭାବରେ କମିଶନରେଟ୍ ପୋଲିସକୁ ଏତେ ବଡ଼ ସଫଳତା ମିଳିଲା ଏବଂ ସିବିଆଇକୁ ଯେଭଳି ଭାବରେ ସିବିଆଇ ବର୍ତ୍ତମାନ ଦେଖିବା କି ତଦନ୍ତ ମଧ୍ୟ ଆରମ୍ଭ କରିଦେଲାଣି ଏବଂ ପୁରା ପ୍ରକ୍ରିୟା ଆଗକୁ ଗଲାଣି, ତ ଆର ପରବର୍ତ୍ତୀ ଦିଗ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ସିବିଆଇ ଦୁଇ ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା, ସେତେବେଳେ ସେମାନଙ୍କର ଯେଉଁମାନଙ୍କର ସେମାନେ ସାକ୍ଷୀ ଥିଲେ, ଯେଉଁ ସବୁ ପ୍ରମାଣ ଥିଲା, ସେ ପ୍ରମାଣକୁ ପୁଣି ଥରେ ରିଓପନ୍ କରିଛି ସିବିଆଇ। ଅର୍ଥାତ୍ ସେତେବେଳେ ଯେଉଁମାନେ ସାକ୍ଷୀ ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ସାକ୍ଷୀ ଏବେ ଯଦିଓ ନାହାନ୍ତି, ତଥାପି ସିବିଆଇ ଚେଷ୍ଟା କରୁଛି ଯେଉଁ ସବୁ ସାକ୍ଷୀ, ଯେଉଁ ସବୁ ପ୍ରମାଣକୁ ଆଧାର କରି ସିବିଆଇ ପ୍ରଥମେ ଚାର୍ଜସିଟ୍ ଦାଖଲ କରିଥିଲା ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ, ତ ସମାନ ଢଙ୍ଗରେ ମଧ୍ୟ ବିବନ ବିଶ୍ୱାଳ ବିରୁଦ୍ଧରେ ସମାନ ସାକ୍ଷ୍ୟ ଏବଂ ସମାନ ପ୍ରମାଣ ମଧ୍ୟ ଦାଖଲ କରିବ କୋର୍ଟରେ। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ 22 ବର୍ଷ ଧରି ବିବନ ବିଶ୍ୱାଳ ଲୁଚିଥିଲା ଏବଂ ଫେରାର ଥିଲା, ତେଣୁ 22 ବର୍ଷ ମଧ୍ୟରେ ସେ କେଉଁଠି ଥିଲା କିମ୍ବା ଘଟଣା ପରଠୁ ସେ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲା, କେଉଁମାନେ ତା କଣ୍ଟାକ୍ଟରେ ଥିଲେ, ଏମିତି ଅନେକ କିଛି ପ୍ରସଙ୍ଗ ରହିବ ସିବିଆଇ ପାଇଁ। ତେଣୁ ତଦନ୍ତକାରୀ ଟିମ୍ କଥା କୁହନ୍ତୁ, ତେଣୁ ଏଠି ତଦନ୍ତକାରୀ ଟିମ୍ ଦେଖୁଛି ଯଦି ପ୍ରଥମେ ପୀଡ଼ିତା ଅଞ୍ଜନା ମିଶ୍ର ଅଭିଯୁକ୍ତକୁ ଚିହ୍ନି ପାରନ୍ତି, ଟିଆଇ ପରେଡ ଚିହ୍ନି ପାରନ୍ତି, ହୁଏତ ତଦନ୍ତକାରୀ ଟିମ୍ ପାଇଁ ଗୋଟେ ସହଜ ହେବ କିଭଳି ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ। ତେଣୁ ଏବେ ସିବିଆଇ ଚେଷ୍ଟା କରୁଛି ଯେ କିଭଳି ଭାବରେ ଅଞ୍ଜନା ମିଶ୍ର ଟିଆଇ ପରେଡରେ ସଫଳ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ କୋର୍ଟ ଯେତେବେଳେ କେସ୍ ଚାଲିଛି, କୋର୍ଟର ସମସ୍ତ ତଥ୍ୟ, ସମସ୍ତ ସାକ୍ଷ୍ୟ ମଧ୍ୟ ଦାଖଲ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ର ଅଗ୍ରଗତି ଘଟିବ।
2008 ମସିହା କଥା ଯେଭଳି ଭାବରେ ଆମ ସହଯୋଗୀ ସୁମନ୍ତ ଏକ୍ଜାମ୍ପଲ ଦେଉଥିଲେ, ଉଦାହରଣ ଦେଉଥିଲେ, ଯେତେବେଳେ 2008 କନ୍ଧମାଳ ଦଙ୍ଗା ସମୟରେ ନନ୍ ଦୁଷ୍କର୍ମ ଘଟଣା ଘଟିଥିଲା, ସେତେବେଳେ ଟିଆଇ ପରେଡ ସମୟରେ ଦେଖିବା କି କୋଉଠି ନା କୋଉଠି ଚିହ୍ନି ପାରିନଥିଲେ ପୀଡ଼ିତା ଯେଭଳି ଭାବରେ ଅଭିଯୁକ୍ତକୁ, ତ ସେତେବେଳେ ମଧ୍ୟ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା ଏବଂ ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହୋଇଥିଲା। ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ଦୀପକ, ଯଦି 2-3 ମାସରେ ଚିହ୍ନି ପାରୁନାହାନ୍ତି, ତ ଇଏ 22 ବର୍ଷ ଆ ଭିତରେ ବିତି ଯାଇଛି, ଅନେକ ସମୟ ବିତି ଯାଇଛି ଏବଂ ଆ ଭିତରେ ଦେଖିବା କି ଅନେକ ସମୟ ବଦଳିଛି, ତା ସହ ପରିସ୍ଥିତି ମଧ୍ୟ ବଦଳିଛି। ତ ଯଦି ଅଞ୍ଜନା ମିଶ୍ର ଚିହ୍ନି ନ ପାରନ୍ତି, ତ ପରବର୍ତ୍ତୀ ପ୍ରୋସିଜର କ'ଣ ରହିବ?
ଦେଖନ୍ତୁ, ପ୍ରଥମ ହେଉଛି ଟିଆଇ ପରେଡ। ଟିଆଇ ପରେଡ ଯଦି ଅଞ୍ଜନା ମିଶ୍ର ନ ଚିହ୍ନି ପାରନ୍ତି, ତେଣୁ ପୁଣି ଥରେ କାଠଗଡ଼ାରେ ଆଉ ଗୋଟେ ସୁଯୋଗ ଦିଆଯିବ। ଯଦି ସେଠି ପୁଣି ଥରେ ନ ଚିହ୍ନି ପାରନ୍ତି, ତେଣୁ ନିହାତି ଭାବରେ ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ହୁଏତ ତାଙ୍କ ଓକିଲ ଏହାକୁ ଜୋର ଧରିବେ, ଯେହେତୁ ଜଣେ ପୀଡ଼ିତା ଚିହ୍ନି ପାରୁନାହାନ୍ତି, ତେଣୁ ପ୍ରତିପକ୍ଷ ଓକିଲ ନିହାତି ଭାବରେ ୟାକୁ ନେଇ ସେ ପକ୍ଷ ରଖିବେ। ତେଣୁ ଏବେ ସିବିଆଇ ପାଇଁ ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର ଚିହ୍ନିବେ, ତା ପରବର୍ତ୍ତୀ ମୁହୂର୍ତ୍ତ ତା ତଦନ୍ତର ଦିଗ ଧୀରେ ଧୀରେ ଆଗକୁ ବଢ଼ିବ। ତେଣୁ ପ୍ରଥମେ ତଦନ୍ତକାରୀ ଟିମ୍ ଦେଖୁଛି ଯେ ଅଞ୍ଜନା ମିଶ୍ର ଟିଆଇ ପରେଡରେ କିଭଳି ସଫଳ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ କାଠଗଡ଼ାରେ ବିବନ ବିଶ୍ୱାଳ ଠିଆ ହେବ, ସେତେବେଳେ ମଧ୍ୟ ସମାନ ଢଙ୍ଗରେ ପୀଡ଼ିତା ଅଞ୍ଜନା ମିଶ୍ର ବିବନକୁ ଚିହ୍ନିବେ କୋର୍ଟରେ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବରୁ ଯେଭଳି ଆମେ କହୁଥିଲେ ଯେ ଯେଉଁ ସାକ୍ଷୀ ରହିଥିଲେ, ଯେଉଁ ସବୁ ତଥ୍ୟ ଦାଖଲ ହାସଲ କରିଥିଲା ସିବିଆଇ, ସେ ସମାନ ତଥ୍ୟ, ସେ ସମାନ ସାକ୍ଷୀ ଆଧାରରେ ପୁଣି ଥରେ କେସ୍ର ଅଗ୍ରଗତି ଘଟିବ। ତେଣୁ ଏବେ ଯେହେତୁ ଆମେ କହିବା ଆଉ ଅଳ୍ପ ସମୟ ମଧ୍ୟରେ ଟିଆଇ ପରେଡ ହେବ ଝାରପଡ଼ା ଜେଲରେ, ତେଣୁ ଏଠି ଯେଉଁମାନେ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯିଏ ସାକ୍ଷୀ ରହିବେ, ଯଦି ଆଜି ବିବନ ବିଶ୍ୱାଳକୁ କୋର୍ଟ କିମ୍ବା ଜେଲ୍ ପରିସରରେ ଅଞ୍ଜନା ମିଶ୍ର ଚିହ୍ନି ପାରିଲେ, ତେଣୁ ସବୁଠୁ ବଡ଼ ସାକ୍ଷୀ ହେଉଛି ଜେଲ୍ର କର୍ତ୍ତୃପକ୍ଷ, ଯେଉଁ କର୍ମଚାରୀ ଜଣକ ସେ ଭିତରେ ଥିବେ। କାହିଁକିନା ଏ ଭିତରେ ଯେତେବେଳେ ଟିଆଇ ପରେଡ ହେବ ସେତେବେଳେ ମାଜିଷ୍ଟ୍ରେଟ୍ ରହିବେ, ଅଞ୍ଜନା ମିଶ୍ର ରହିବେ ଏବଂ ଜେଲ୍ର କର୍ତ୍ତୃପକ୍ଷ ଅର୍ଥାତ୍ ଜଣେ କର୍ମଚାରୀ ମଧ୍ୟ ରହିବେ, କାହିଁକିନା ସେ ହିଁ ସାକ୍ଷୀ ରହିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ସିବିଆଇ ଦାଖଲ କରିବ ସମସ୍ତ ତଥ୍ୟ, ସେତେବେଳେ ସାକ୍ଷୀ ଭାବରେ ଜେଲ୍ର କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ନିଜର ସାକ୍ଷ୍ୟ ଦେବେ। ତେଣୁ ଏବେ ସିବିଆଇ ପାଇଁ କିମ୍ବା ଅଞ୍ଜନା ମିଶ୍ରଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି କିଭଳି ଟିଆଇ ପରେଡରେ ସେମାନେ ସଫଳ ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆମେ କହିବା 2008 ମସିହାରେ ଯେଉଁ ଘଟଣାଟି ଆପଣ କହିଲେ, ସେତେବେଳେ ହୁଏତ ସଫଳ ହୋଇନଥିଲେ। ତେଣୁ ଏ ଘଟଣା କାହିଁକିନା ଏଭଳି ଏକ ଚାଞ୍ଚଲ୍ୟକର ଘଟଣା, ଯେଉଁ 22 ବର୍ଷ ତଳ ଘଟଣା, ତେଣୁ ଏଠି ସମସ୍ତଙ୍କ ନଜର ରହିଛି କିଭଳି ଅଭିଯୁକ୍ତ ଯାହାକୁ ପୋଲିସ ଗିରଫ କରିଛି ତାକୁ ଅଞ୍ଜନା ମିଶ୍ର କିଭଳି ଟିଆଇ ପରେଡରେ ଚିହ୍ନଟ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଧୀରେ ଧୀରେ ଆଗକୁ ବଢ଼ିବ।
ତା ସହିତ ଦୀପକ, ଆପଣ ଦେଖନ୍ତୁ, ଯେହେତୁ ଟିଆଇ ପରେଡରେ ଅଞ୍ଜନା ମିଶ୍ରଙ୍କ ଡ୍ରାଇଭର ମଧ୍ୟ ସାମିଲ ହେବେ, କାହିଁକିନା ଯେତେବେଳେ ଏଭଳି ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଥିଲା ସେ ଡ୍ରାଇଭର ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ, ଗାଡ଼ି ଚଳାଉଥିଲେ ଏବଂ ପୁରାପୁରି ସେ ସେତେବେଳେ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଥିଲେ କି କିଭଳି ଭାବରେ ଏଭଳି ଘଟଣା ଘଟିଥିଲା। ଯେହେତୁ ଟିଆଇ ପରେଡରେ ଡ୍ରାଇଭର ସାମିଲ ହେଉଛନ୍ତି, ତ ଆଉ ଟିକେ ସହାୟକ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ନିହାତି ଭାବରେ ତ ଚ୍ୟାଲେଞ୍ଜ ରହିବ, ସହାୟକ ମଧ୍ୟ ରହିବ, କାହିଁକିନା ରାତିର ଘଟଣା, ରାତିରେ କିଏ କାହାକୁ ଚିହ୍ନିଥିଲା, ସେତେବେଳେ ସେମାନେ କିଭଳି ଥିଲେ, ସେମାନେ ଦେଖିବାକୁ କିଭଳି ଥିଲେ, କାହିଁକିନା 22 ବର୍ଷ ପୂର୍ବେ ସେମାନେ ଦେଖିବାକୁ କିଭଳି ଥିଲେ, ତେଣୁ ଏବେ ସେମାନଙ୍କର ଶରୀର ଗଠନ, ସେମାନଙ୍କ ଚାଲିଚଳନ, ସେମାନଙ୍କର ସବୁକିଛି ବଦଳି ଯାଇଥିବ। ତେଣୁ 22 ବର୍ଷ ହେଲାଣି ଯେହେତୁ ସେମାନେ କେହି କାହାକୁ ଦେଖି ନାହାନ୍ତି, ତେଣୁ ନିହାତି ଭାବରେ ତ ଯଦି ଆମେ କହିବା ଅଞ୍ଜନା ମିଶ୍ର କଥା କୁହନ୍ତୁ କିମ୍ବା ଡ୍ରାଇଭର ଯିଏକି ସାକ୍ଷୀ ତାଙ୍କ କଥା କୁହନ୍ତୁ, ତ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ତେଣୁ ତଦନ୍ତକାରୀ ଟିମ୍ ଚେଷ୍ଟା କରୁଛି ଯେ କିଭଳି ଭାବରେ ଅଭିଯୁକ୍ତକୁ ଚିହ୍ନଟ ହେବ ଟିଆଇ ପରେଡରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢ଼ିବ। ନଚେତ୍ ଯଦି ଆଜି ଟିଆଇ ପରେଡରେ ସେମାନେ ଫେଲ୍ ମାରିଲେ, ତେବେ କୋର୍ଟର କାଠଗଡ଼ାରେ ସେମାନେ ଠିଆ ହେବେ, ହୁଏତ ସେତେବେଳେ ପୀଡ଼ିତା ମଧ୍ୟ ଚେଷ୍ଟା କରିବେ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ।
ଓକେ, ମୁଁ ଫେରୁଛି ଦୀପକ ଆପଣଙ୍କ ପାଖକୁ। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜେଲ୍ରେ ଥିବା ବିବନର ଟିଆଇ ପରେଡ ଆଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରିବ ସିବିଆଇ। ଜାଣିବାକୁ ଚାହିଁବି କି ବର୍ତ୍ତମାନ ଏ ଦିଗରେ ପ୍ରୋସେସ କେତେ ଦୂର ଗଲାଣି, ଅଞ୍ଜନା ମିଶ୍ର ପହଞ୍ଚିଲେଣି କି, ଏବଂ ଯାହା ସୂଚନା ଅଛି କି ତାଙ୍କ ଡ୍ରାଇଭର ମଧ୍ୟ ଏଥିରେ ଆଜି ଉପସ୍ଥିତ ରହିବେ ଟିଆଇ ପରେଡ ସମୟରେ?
ନିହାତି ଭାବରେ, କାରଣ ଯେତେବେଳେ ଏ ଘଟଣା ଗୋଟେ ଚାଞ୍ଚଲ୍ୟକର ଘଟଣା, ୟା ପରେ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା ହେଉଛି। କିନ୍ତୁ କଥା ହେଉଛି ଯେଉଁ ଦିନ ମଧ୍ୟାହ୍ନ 12ଟା ଥିଲା ପହଞ୍ଚିବା ପାଇଁ, ତେଣୁ ସେ ନେଇକି ମଧ୍ୟ ଖୁବ୍ ଶୀଘ୍ର ଅଞ୍ଜନା ମିଶ୍ର ପହଞ୍ଚିବେ, ଯାହା ବର୍ତ୍ତମାନ ଖବର ରହିଛି। ଏବଂ କିନ୍ତୁ ବଡ଼ କଥା ହେଉଛି ଯାହା ମୋର ସହଯୋଗୀ ଦୀପକ କହୁଥିଲେ ଏବଂ ଯାହା ଆପଣ ପ୍ରଶ୍ନ କରୁଛନ୍ତି, ଏ ନିହାତି ଗୋଟିଏ ଟୁଇଷ୍ଟ ଘଟଣା ହେଇଯିବ ଯଦି ରାଜ୍ୟ ପାଇଁ। ଆମେ ଏଇଥିପାଇଁ କହିବା, ଯେତେବେଳେ ଅଞ୍ଜନା ମିଶ୍ର ଆଜି ଆସି ପହଞ୍ଚିବେ, ସେଥିପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ ଏବଂ ଯାହା ସବୁ କୋର୍ଟର ପ୍ରୋସିଜିଅର ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ସେଥିପାଇଁ ପ୍ରକ୍ରିୟା ବିଶେଷ ଭାବରେ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଭିତରେ ଯାହା ଆରମ୍ଭ ହୋଇଛି, ଯେଉଁ ବଡି ଲାଙ୍ଗୁଏଜ କଥା ପଡ଼ିଛି, ସମାନ ହାଇଟ୍ର, ସମାନ ବା ସମାନ ଉଚ୍ଚତାର, ସମାନ ବଡି ଲାଙ୍ଗୁଏଜର ଏବଂ ସେଇ ରଙ୍ଗର ସେମିତି ସମସ୍ତେ ଛିଡ଼ା ହେବେ ଏବଂ ତାଙ୍କ ଭିତରୁ ବିବନ ବିଶ୍ୱାଳ କିଏ ସେ ବର୍ତ୍ତମାନ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। କିନ୍ତୁ କଥା ହେଉଛି ଆଜି କଥା କାଲିକି ମନେ ରହୁନି ବା ଆଜି କ'ଣ ଘଟଣା ଘଟିଛି ତା କିଛି ଦିନ ପରେ ମଧ୍ୟ ଲୋକ ପାଶୋରି ଯାଉଛନ୍ତି। କିନ୍ତୁ ଯଦିଓ ଏ ଜଘନ୍ୟ ବର୍ବରୋଚିତ ଗୋଟେ କାଣ୍ଡ ଘଟିଥିଲା ଏବଂ ଅତି ନାରକୀୟ କାଣ୍ଡ ଘଟିଥିଲା ଏବଂ ତାକୁ ବର୍ତ୍ତମାନ ନିଜ ଦୃଶ୍ୟପଟକୁ ଆଣିବା, ମନେ ରଖିବା, ପୁଣି ତାକୁ ସ୍ମୃତିକୁ ପୁଣି ଉଜାଗର କରିବା, ତେଣୁ ତା ଗୋଟେ ବଡ଼ ବର୍ତ୍ତମାନ କାଠିକର ପାଠ ହୋଇଛି। କିନ୍ତୁ ଏ କ୍ଷେତ୍ରରେ ସିବିଆଇର ପାରିବା ପଣିଆ ମଧ୍ୟ ପୂର୍ବରୁ ପଦାରେ ପଡ଼ିଛି, କାରଣ ସିବିଆଇ ଇନକ୍ୱାରି କରୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣଙ୍କୁ ଗିରଫ କରିବା ପରେ ଏବଂ ତାପରେ ମୁଖ୍ୟ ଅଭିଯୁକ୍ତ କୁଆଡ଼େ ଫେରାର ହୋଇଥିଲା। ଯଦି ଆମେ ମୋଟାମୋଟି କେସ୍ର ଘଟଣାକ୍ରମକୁ ଦେଖିବା, ଯେ ତତ୍କାଳୀନ ଯିଏ ଥିଲେ ଅଞ୍ଜନା ମିଶ୍ରଙ୍କର ଓକିଲ ଯିଏ ଥିଲେ, ତତ୍କାଳୀନ ଓକିଲ, ତାଙ୍କର କହିବା କଥା ହେଉଛି, ମଧୁମାଧବ ଜେନା, ତାଙ୍କର କହିବା କଥା ହେଉଛି ସେତେବେଳେ ଯେ ତତ୍କାଳୀନ ଜଣେ ବରିଷ୍ଠ ସାମ୍ବାଦିକ ଯିଏ ବର୍ତ୍ତମାନ ଅଞ୍ଜନା ମିଶ୍ରଙ୍କ ସହିତ ଯାଇଥିଲେ ଏବଂ ଯାହାଙ୍କୁ ମାଡ଼ ମରାଯାଇଥିଲା ଏବଂ ଯାହାଙ୍କର ମାଡ଼ ମାରିଯାରେ ଆଖିରେ ମଧ୍ୟ ଆଘାତ ଲାଗିଥିଲା ଏବଂ ତାପରେ ଅଞ୍ଜନା ମିଶ୍ରଙ୍କୁ ସେମାନେ ଟେକିକି ନେଇକି ଯେଉଁ ସ୍ଥାନକୁ ପଳାଇଥିଲେ।
ତେବେ ଆଉ କିଛି ସମୟ ପରେ ସୁମନ୍ତ, ଆପଣ ଯେମିତି କହୁଛନ୍ତି କି ଟିଆଇ ପରେଡ କରାଯିବ, କିନ୍ତୁ ଘଟଣାର ଯେହେତୁ 22 ବର୍ଷ ବିତି ଯାଇଛି, 22 ବର୍ଷ ପରେ ବିବନକୁ ଚିହ୍ନଟ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ।
ତେଣୁ
ଧନ୍ୟବାଦ ସୁମନ୍ତ, ଧନ୍ୟବାଦ ଦୀପକ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।